Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଏଇ ଭିଡ଼ିଓ ହେଉଛି ନା ଅକ୍ଷୟ ତୃତୀୟା ଦିନ, ଆଉ ମୁଁ ତା ଆଗ ଦିନ ରାତିରେ ଆସିକି ଆମ ଘରେ ପହଞ୍ଚିଥିଲି। ଅକ୍ଷୟ ତୃତୀୟା ପାଇଁ ହିଁ ଆସିଥିଲି। ଆଉ ସେଦିନ ତ ଯାହା ପାଗ ସବୁ ପୁରା ଠିକ୍ ଥିଲା, କିନ୍ତୁ ଅକ୍ଷୟ ତୃତୀୟା ଦିନ ଏତେ ପାଗ ଖରାପ, ସକାଳୁ ପୁରା ପ୍ରବଳରୁ ପ୍ରବଳ ବର୍ଷା। ତାପରେ ପୁଣି ଆମ ଘର ନା ଯେଉଁ ଆଜବେଷ୍ଟ ପଡ଼ିବ ବୋଲି ବାହାରେ ଯାହା ବି ଉପରେ ଜରି ପଡ଼ିଥିଲା, ତାକୁ ସବୁ କାଢ଼ି ଦେଇଛନ୍ତି। ଆଉ ବର୍ଷା ହେଇକି ଚାରିଆଡ଼େ ପୁରା କାଦୁଅ, ଏମିତିକି ଚୁଲି ବି ପୁରା କାଦୁଅ। ସେଥିରେ ଯାହା ମା ଭାତ ତରକାରୀ ସବୁ ରାନ୍ଧି ଦେଇଥିଲା। Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଆଜି ହେଉଛି ରବିବାର ଆଉ ଅକ୍ଷୟ ତୃତୀୟା। ମା ଏବେ ଶୋଇକି ଉଠିକି ଆଇଲେ କି? ଆଉ ମୁଁ ଆସିଛି ଆମ ଘରକୁ। ଏଇଠି ପୂଜା ଭଲରେ ହୁଏ। ଆଉ ମନ୍ଦିର ଏବେ ହେଇନାହିଁ, କାହିଁକିନା କିଛି ବର୍ଷ ହେବ ଷ୍ଟାର୍ଟ କରିଛନ୍ତି ପୂଜା କରିବାଟା। ଆଉ ମା ଏବେ ପୂଜା ସାରିକି ଆସିକି ଖାଇକି ଟିକେ ଶୋଇଥିଲା। ଆଉ ସନ୍ଧ୍ୟାବେଳେ ଯିବି ଠାକୁର ପାଖକୁ, ଆଉ ସେଇଠି ଅନ୍ନଛତ୍ର ହୁଏ, ଭଜନ କୀର୍ତ୍ତନ ବି ହୁଏ। ଆଉ ଠାକୁର ପାଖରେ ନା ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଦିନରେ ଆସିଲେ ନା ଭଲରେ ଦେଖେଇଥାନ୍ତି। ଯେହେତୁ ମୁଁ ତ ଦିନରେ ଆସିନଥିଲି, ରାତିରେ ଆସିଲି। ଆଉ ରାତିରେ ଭଲରେ ଭିଡ଼ିଓ ହୁଏନି, ଦିନ ଅପେକ୍ଷା ରାତିରେ ଭଲ ଭିଡ଼ିଓ ଆସେନି। ଯାହା ହଉ, ଯେମିତି ହଉ ଟିକେ ଭିଡ଼ିଓ ସେୟାର କରିଦେଇଛି, ଆଉ ଆଶା କରୁଛି ଭଲ ଲାଗିଥିବ ବୋଲିକି। ଆଉ ଏଇ କିଛି ବର୍ଷ ହେବ ପୂଜା ଷ୍ଟାର୍ଟ ହେଇଛି, ସେଇଥିପାଇଁ ଆଉ ମନ୍ଦିର ହେଇନି। ଏଇ ଗଛ ମୂଳରେ ଠାକୁରଙ୍କ ଫଟୋ ରଖିକିନା ପୂଜା କରାଯାଏ। ଆଉ ପୂଜା ସରିଲା ପରେ ଆମ ଯେଉଁ ଅଜା ତାଙ୍କ ଘରକୁ ନେଇକି ଡେଲି ପୂଜା କରନ୍ତି। ଆଉ ମାସରେ ଥରେ ତ ତ୍ରିନାଥ ମେଳା ବି ହୁଏ। ଆଉ ଦିନରେ ପୂଜା ସରିଯାଇଥିଲା, ରାତିରେ କେବଳ ଭଜନ କୀର୍ତ୍ତନ ବାକି ଥିଲା ଆଉ ଅନ୍ନଛତ୍ର ମାନେ ଭୋଜିଟା। ଆଉ ସକାଳେ ଏତେ ଜୋରରେ ବର୍ଷା ହେଲା ନା, ଏତେ ସାରା ଆୟୋଜନ, ଯଦି ବର୍ଷାଟା ସେମିତି ଲାଗି ରହିଥାନ୍ତା, ସବୁ ପୁରା ବେକାର ହେଇଥାନ୍ତା। କିନ୍ତୁ ଭଗବାନଙ୍କ କୃପା ଅଲଗା। ଠାକୁରଙ୍କ କୃପାରୁ ବର୍ଷା କମିଥିଲା 11, 11:30 ପରେ। ତାପରେ ପୁରା ଖରା ଭଲସେ କରିଥିଲା। ଆଉ ଫ୍ରେଣ୍ଡ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.